ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସା, ମୋ ଚ୍ୟାନେଲ୍ ମାନ ଥଣ୍ଡା ଆସିଲା। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏଇ ସୁନ୍ଦର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବୁଧବାର, ଆଉ ହେଉଛି ପିଲାମାନେ ସ୍କୁଲ ଯାଇ ସାରିଲେଣି। ଆଉ ବାଇଆଣୀ ମୋର ଆଜି ଦାନ୍ତ ନ ଘଷିକିନା ଖାଇଦେଇଛି, ଦୁଇ ପେଟେ ଖାଇଦେଇଛି। ସକାଳୁ ପିଲାମାନେ ତ ଭୋକ କଲାଣି। ମୁଁ ଗାଧୋଇ ଯାଇଥିଲି, ମୁଁ ଦାନ୍ତ ଘଷି ଦେଇଛି ବୋଲି ତାକୁ ଦେଇଦେଲି କ୍ଷୀରକୁ ପିଠା, ଖାଇଦେଇଛି ବାୟାଣୀ। ତାପରେ ଭାତ ଖାଇସାରିଲାଣି, କହୁଛି, ଇ ମା ଲୋ, ଆଜି ତ ମୁଇଁ ଦାନ୍ତ ଘଷିନି। ଇ ମା କହିକିନି ଚିଡ଼ିଲା, ଦାନ୍ତ ଘଷିନି, ଦାନ୍ତ ଘଷିନି, 2 ମିନିଟ୍ ଆସେ କହିକିନା ପଳେଇଛି ଆଉ ସ୍କୁଲ। ଆଉ ହେଉଛି ଝିଅ ପାଇଁ ତ ଆଜି ନେଇଛି ଫାଷ୍ଟ ଟାଇମ୍ ପାଇଁ ବାୟାଣୀ ଚକୁଳି ପିଠା ଆଉ ଏଇ ଯେଉଁ ଭଜା କରିଛି, ମାନେ ପୁରା ପୁର ଦେଇକିନା ମୁଁ ଏଣ୍ଡୁରି ପିଠା କରିଛି, ଟିକେ ଦେଖେଇଦେବି ଚାଲନ୍ତୁ। ଆଉ ମାନେ ସେ ପୁର ମାନେ ଛୋଟ ଛୋଟ ପୁରା କୋବି, ଗୋଟେ ଆଳୁ ଆଉ ଗାଜର ଆଉ ମଟର ମଞ୍ଜି, ଏତିକି ପୁରା ସରୁ ସରୁ ଭାଜି ଦେଇଥିଲି, ତାକୁ ପୁର ଦେଇକିନା କରିଛି। ଝିଅ ନେଇଗଲା ସେ ଏଣ୍ଡୁରି ପିଠା ନେଇଥିଲି, ନେଇଗଲା। ଏବେ ମୁଁ ଆସିଛି ଖାଇବା ପାଇଁ। ଆଉ ମା ତାଙ୍କ ଖାଇଲେଣି ରୁଟି କି ଚାହା ପିଇଲେ। ଆଉ ସେ ତ ଆସିନାହାନ୍ତି, ଆସିବେ ନା କାଲି ଗୁରୁବାର ରାତି ଆସିବେ। ଆଉ ଏବେ ଭୋକ କଲାଣି, ପୁରା 10ଟା ବାଜିଗଲାଣି, ଭୋକ ବି ଲାଗିଲାଣି। ଯିବା ଏବେ ଖାଇଦେବା। ଖାଇ ସାରିଲା ପରେ ଦେଖିବା ରୋଷେଇ ବାସ କରିବା। ଭାତ କାଲି ରାନ୍ଧିଥିଲି ଅଷ୍ଟମୀ ପାଇଁ, ଭାତ ସବୁ ଥୁଆ ହେଇଛି। ଆଜି ପୁଣି ବୁଧବାର, ପାଗ ଏମିତି, ଭାତ ପଖାଳ ତ ଖାଇବନି, ତା ପୁଣି ଗାଈ ହାଣ୍ଡିରେ ଦେବି। ଅନ୍ୟ ଦିନ ହେଇଥିଲେ ମୁଁ ପିଠା ତାକୁ କରିଦେଇଥାନ୍ତି, କିନ୍ତୁ ଯେହେତୁ କାଲି ଗୁରୁବାର, ଆଜି ପୁଣି ବୁଧବାର, ମାଆଙ୍କର ବାର ଅଛି, ଆଉ ତେଣୁକରି ଖାଇ ହେବନି, ତାକୁ ଗାଈ ହାଣ୍ଡିରେ ଦେଇଦେବା। ଆଉ କ'ଣ କରିବି, ବାଧ୍ୟ ହେଇକି ଦେବାକୁ ପଡ଼ିବ। ହଉ, ଆଗ ପିଇବାନି, ବର୍ତ୍ତମାନ ଯାହା ଖାଇବା, ପେଟକୁ ଶୀତଳ କରିଦେବା, ତାପରେ ହେଉଛି କଥାବାର୍ତ୍ତା। ଆ ମତେ ବହୁତ ଷ୍ଟାଇଲ ମାରୁଛୁ, ଦାନ୍ତ ନ ଘଷିକିନି ଦି ପେଟ ଖାଇଲା ଆଗେ ପିଠା କ୍ଷୀର ଖାଇଲେ, ପୁଣି ଭାତ ଖାଇଲା ଆଡ଼ୁ ଏଠି କହୁଛି ଏଇଟା ମୁଇଁ ଦାନ୍ତ ଘଷିନି। ଚାଲ ଆଡ଼େ।
ଚାଲୁନୁ।
ଚାଲ ନା, ଲେଟ୍ ହେଲାଣି। ବହୁତ ଷ୍ଟାଇଲ ମାରୁନି, ଚାଲ ସିଆ, ତାର ଲେଟ୍ ହେଲାଣି, ସେ ଯିବ ଭାରି ନହେଲେ। ତୁ ଚପଲ ଆଣି କ'ଣ କରୁଥିଲୁ ତୁ ଯାଇକି? କାଇଁ ତ ଟିକେ କ'ଣ କଲୁ କି?
ମୁଁ ଟିକେ ଲଜି ଯାଇଛି। ମୁଁ ଟିକେ
ତୁ ଗାଲ ଫଟେଇ ଦେବ, ମୋର ଟିକେ ହଜି ଯାଉଛି।
ହଜିଗଲା ଆଉ ହଜିଗଲା, ଆଉ କଣ କରିବି? କଣ କରିବି ଆଉ? ନାଚିବି ନାଚିବି।
ଚାଲେ ମ, ବହୁତ କଥା କହୁଛୁ। ଚାଲ, ଲେଟ୍ ହେଲାଣି ତାର ଆଜି। ପଡ଼ିଯିବୁ, ଦୌଡ଼ୁନି। ଆଜି ତ ସାର୍ଟ ଏଠି ପକେଇ ଦେଇଛୁ ନା ଏପଟେ?
ମୋର ଏପଟେ ଦୁଆରେ ଶୁଖାଇ ଦେଇଛି।
ଆଉ ମୁଁ ଏଇଟା ରଖିଛି, କହିଲେ ଶୁଖେଇବି ବୋଲି ସବୁ। ତାହେଲେ ନେଉଛି, ଶୁଖେଇ ଦେବିନି, ପାଗ ତ ଭଲ ଦେଇଛି। ଭଲ ଲାଗି ତାକୁ। ଏବେ ଦେଖନ୍ତୁ, ମୁଁ ଏଇଟା ଆଣିଛି, ଏମିତି କରିଛି। ପ୍ରଥମେ ଭଜାଟା ଦେଖେଇ ଦେଉଛି। ଗୋଟେ ଛୋଟ ଜାଗାଟାରେ ଆଣିଛି ତ। ଏ ଦେଖନ୍ତୁ, ପୁରା ଛୋଟ ଛୋଟ କୋବି, ଆଳୁକୁ ପୁରା ଏମିତି ଛୋଟ ଛୋଟ କରିଛି, ଗାଜର, ମଟର ମଞ୍ଜି, ଏତିକି ବାସ୍ ଭାଜି ଦେଇଥିଲେ ଏମିତି। ଆଉ ତାକୁ ଦେଖନ୍ତୁ, ମୁଁ କେମିତି ପୁର ଦେଇଛି, ଏଇଟା ବି ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଗରମ ଗରମ ପିଠା ଅଛି, ଖାଇଦେବା ଟିକେ। ଏ ପତ୍ରଟା ଆକ୍ଚୁଆଲି ମୁଁ ମାନେ ଇଏ କଲାବେଳେ, ଭଲ କଲାବେଳେ ସେ ପତ୍ର ମୋର ହାତରୁ ଚିରି ହେଇଯାଇଥିଲା, ଯାହାଫଳରେ ମୋତେ ଡବଲ ସିଙ୍ଗଲ କରିକିନି ସବୁ ପତ୍ର ଦେଇକିନି ମୋତେ ପିଠା କରିବାକୁ ପଡ଼ୁଛି। ଏଇଟା ଇଟିଲି ହାଣ୍ଡିରେ ତ କଳେ ତଳ ପିଠାଟା ଯାହାହେଲେ ବି କାଞ୍ଚି ଭଳିଆ ଟିକେ ହେଇଯିବ। ୟାକୁ ମୁଁ ଛଡ଼େଇ ପାରୁନି। ଏବେ ଏଇଟା ହେଲା ଗୋଟା ଅଛି, ମୁଁ ଆଗେ ଛଡ଼େଇ ଦିଏ। ଏବେ ଦେଖନ୍ତୁ, ଛଡ଼େଇ ଦେଇଛି, ଭିତରେ ପୁର ଦିଆହେଇଛି। ଆଉ ଭଗବାନଙ୍କ ସହିତ ତ ଦୁଇଟା ହାତ ନା, ତେଣୁକରି ଗୋଟେ ହାତରେ ଗୋଟେ ହାତ ନ ଲଗେଇଲେ କିଛି କାମ ହେଉନି। ଦେଖନ୍ତୁ, ମୁଁ ଭିତରେ ପୁର ଦେଇଦେଇଛି। ଡାଇବେଟିସ୍ ଲୋକ ଆରାମସେ ଖାଇପାରିବେ ନା, ମାନେ ଚିନି ଫିନି ପଡ଼ିନି, କିଛି ନାହିଁ, ଖାଲି ପୁର ଦିଏ, ମାନେ ଭଜା ପୁର ଦିଆ ଏଣ୍ଡୁରି ପିଠା। ହଉ, ଏବେ ଯିବା ଖାଇବା, ତାପରେ ଯାହା କଥାବାର୍ତ୍ତା। ପ୍ରଥମେ ଖାଇ ଟିକେ କେମିତି ଲାଗୁଛି ତା ମଜା ଜାଣିବା।
ଭଜାଟା ଭଲ ହେଇଛି। ଆଉ ବର୍ତ୍ତମାନ ଖାଇବା। ମୋ ଝିଅ ଆକ୍ଚୁଆଲି କାଲିଠୁ କହୁଛି, ମାମା କର ପୁର ଦିଆ ପିଠା। ଏ ହଳଦୀ ପତ୍ର ନ ଛାଡ଼େ, ମୁଁ ତାକୁ ଖାଇଦିଏ, ମୋତେ ଭଲ ଲାଗେ। ଟିକେ ହଳଦିଆ ହଳଦିଆ ମୋତେ ଭଲ ଲାଗେ ଖାଇବା ପାଇଁ। ଟାଇମ୍ ବର୍ତ୍ତମାନ 11:45 ହେଇଗଲାଣି। ମୁଁ ଗୋଟେ କାମରେ ଲାଗେ ଯେତେବେଳେ, କାହିଁକି ଟିକେ ମେଘ ପକେଇଦେଲା, ସବୁ ଲୁଗାପଟା ଏପଟୁ ଆଣିକିନା ଏପଟେ ଶୁଖେଇ ଦେଇଥିଲି। ସେଠୁ ତାକୁ ଶୁଖେଇବି ବୋଲି ସବୁ ସିଡ଼ିରୁ ରସି ଟାଣିଥିଲି, ସେ ରସି ସବୁ ଛିଣ୍ଡିଗଲା। ତାକୁ ଗୋଟେ ତାର ଗୋଟେ କେବୁଲ୍ ତାର ଗୋଟେ ଗୁଡ଼େଇ ଗାଡ଼େଇ ଆସିକିନା ବାନ୍ଧି ଦେଇକିନା ଆସିକି ଶୁଖେଇ ଦେଇକିନା ଆଇଲା। ମେଘ ଟିକେ ଟିକେ ବେଶୀ ପକେଇଲାଣି, ପୁରା ହାତ ଦରଜ ହେଇଗଲାଣି, ଟିପ ସବୁ ଦରଜ ହେଇଗଲାଣି। ଆଉ ଭାତ ବସାଉଛି ଏବେ। ଆଉ ଏବେ ତରକାରୀ କ'ଣ କରିବା, ତାପରେ କ'ଣ କରିବା ଭାବୁଛି, କରୁଛି କ'ଣ କଲି। ଆଉ ତ ଟିକେ ଟିକେ ସିଧା କରିବା। ତତେ କହିଲି, ତତେ ଶୁଭୁନି ମୋ ଫଳ ନେବା ପାଇଁ ବେ।
କାଇବି ଚକୋଲେଟ।
ଖାଉ ଖାଉ ଖାଉ, ଏଟା ସାର୍ଟଟା ଖାଇ ମେସିନ୍ଟା। ଏ ସାର୍ଟଟା ଥୁନୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା 7 ବାଜିଗଲା। ବର୍ଷା ହେଉଛି, ଶୀତ ଲାଗୁଛି, ଆମେ ଖାଲି ଶୀତରେ ଶୀତରେ ରହିଛୁ। ଆଉ ପିନ୍ଧିକିନା ଯା, କଥା ମାନେ ମୋର ହେଲା ନ ତ ଷ୍ଟାଇଲ୍ ମାରା ଛାଡ଼ିବ। ମୋର କ'ଣ ଯାଉଛି ଛିଙ୍କିବୁ ଆସିକି ନାହାନ୍ତି। ମଫଲରଟା ବାନ୍ଧିକିନା ନାଜ ମାଡ଼ୁଛି। ଓହୋ, ସେ ପିଠା କରିସାରିଲେଣି, ମା ପାଇଁ ଭଜା ରଖିଦେଇଛି, ରୁଟି ଖାଲି କରିବି, ଆଉ କିଛି ନାହିଁ। ଆଉ ଏବେ ଯିବ ସବୁ ଖାଇବ, ପାଠ ପଢ଼, ତାହେଲେ ଖାଇବା ପାଇଁ ଦେବି, ନହେଲେ କିଛି ଖାଇବାକୁ ଦେବିନି। ପିକନିକ୍ ପାଇଁ ପଇସା ଦେବିନି, କିଛି ପଇସା ଦେବିନି। ଖାଲି ଖାଉଛି ଦିନ ଯାଉଛି, ଖାଉଛି ବସିକିନା। ଆଉ ମୁଁ କିଛି ଦେବିନି। ତୁ ତ ପାଠ ତ କିଛି ପଢ଼ୁନୁ, ଘର ତ ଟାସ୍କ କିଛି କରୁନୁ। ମୁଁ ଯାଇ ଟିକେ ଅପାଙ୍କ ଫୋନ୍ କରେ, ସେ କ'ଣ ପଢ଼ଉଛନ୍ତି, ସେ କିଛି ପଢ଼ା କରୁନି।
ବାହାରୁଛି ଦେଖୁନୁ ଖଣ୍ଡିଟା।
ପାଠ ନ ପଢ଼ି ନହେଲେ ଫାଷ୍ଟ ନେବୁ ସବୁବେଳେ। ପାଠ କେତେବେଳେ ସେ ପଢ଼ୁଛି ମୋତେ କହିଲା ଆଗେ। ବିଲକୁଲ ପାଠ ପଢ଼ୁନି ନା, ପିଠା ଖାଇନା ପିଠା ପକେଇଛି, ଆଉ ପାଠ ନା ଧରୁନି, ଗାଁ ଧରୁନି, ବିଲକୁଲ ବହି ଆଡ଼ଉନି ମିଶେ। ଦେଖେ, ଭାତ ଆଣି ଯିବୁ ତ ହାତ କିନ୍ତୁ ବାଡ଼ି ଦେବି, ମୋତେ କହିବୁନି। ଏଇ ତତେ ଏଇନାକେ ଦେଖିବୁ ଆଗେ। ଯାହା ହଉଛି ସେ ଦୁନିଆରେ କେହି ଛୁଆ ହେବେନି।
କଣ ଏରା?
ବାଇଗଣ।